ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ତେଲ ପେଡ଼ା ମେସିନ୍। ବାସ୍ନା ମହକୁଛି ପୁରା ସୋରିଷ ତେଲ।
ତଳକୁ ମୁଁ ପୁରା ଆଖି ପଡୁଛି ପୁରା, ତଳକୁ ଟିକେ ମୁହଁ ପକେଇ ଦଉନୁ।
ଦେଖନ୍ତୁ, କୁସୁମା ଜୁତା ପିନ୍ଧିଛନ୍ତି ଓଲଟା, ଯେମିତି କହିନି ଓଲଟା ପିନ୍ଧିଛନ୍ତି ନା କାଢ଼ି ପକେଇଲେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଗୋଟେ ମଟର ଆସିଛି ଆମର ଗାଡ଼ି ୱାଶ୍ ପାଇଁ। ତ ମୁଁ ଆଜି ଆପଣଙ୍କୁ ୟୁଜ୍ କରିକି ଦେଖେଇବି ଏଇଟା କେମିତି କ'ଣ ଚାଲେ, କାହିଁକିନା ଯେଉଁ ମଟରଟା ଥିଲା ଆମର ଟିକେ ସୁବିଧା ହେଉନଥିଲା ଗାଡ଼ି ୱାଶ୍ ପାଇଁ। ତ ଏଇ ମଟରଟା ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି ଏଇଟା କେମିତି କ'ଣ ସୁବିଧା ହେଉଛି ଗାଡ଼ି ଧୋଇବା ପାଇଁ।
ବନ୍ଦ କର ନା କଣ?
ତ ବର୍ତ୍ତମାନ ଯେଉଁ ମଟରଟି ଆସିଛି, ମୁଁ ଆପଣଙ୍କୁ ଚଲେଇକି ଦେଖେଇବି ତ କେମିତି କ'ଣ ପାଣି ଦେଉଛି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫିଟିଂ କରିବା ଗାଡ଼ି ଧୋଇବା ପାଇଁ। ଏଇଟା ଫୁଟବଲଟା ଆମର ଆଇଲା, ବର୍ତ୍ତମାନ ଫିଟିଂ ହେଇକି ଏଇଟା ପାଣିରେ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟବଲ ପାଣିରେ ପଡ଼ିଗଲା। ତ ବର୍ତ୍ତମାନ ଆମେ ଚାଲୁ କରିକି ଦେଖିବା କେମିତି କ'ଣ ଚାଲୁଛି।
ଟଙ୍କା ଆଣିକି ଦିଅ, ନହେଲେ ମୁଁ ତମ ଭଉଣୀକୁ ଗୋଳେଇ ଫୁଟେଇ ଦେବି।
ଖୋଲନି ଏଇଟା।
ନା, ଏଇ।
ୟେସ୍।
ଅନ୍ନ ଟିକେ।
ପୁରା ଓକେ।
ଅନ୍ନ।
ବଢିଆ ପ୍ରେସର ଦଉଛି ପୁରା।
ଆଉ ମୁଁ ଟିବଲ ଗାଧେଇବିନି, ଆଉ ଆସିକି ଏଠି ଗାଧେଇବିନି।
ହଁ।
ଏଇ ସତରେ ଗାଧେଇବିନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ୟୁଜ୍। ମାନେ ମୋତେ ତ ନିଜେ ମାନେ ଧୋଇଲା ବେଳକୁ ଲାଗୁଛି ସର୍ଭିସ୍ ସେଣ୍ଟରରେ ଧୋଇଲା ଭଳି, ମାନେ ବହୁତ ସୁନ୍ଦର ପ୍ରେସର ହେଉଛି। ମାନେ ମୋ ମନ ତ ପୁରା ଖୁସି ହେଇଗଲା ମାନେ ତାକୁ ୱାଶ୍ କରିକି ଗାଡ଼ି। ତ ବର୍ତ୍ତମାନ ଏଇଥିରେ ମୁଁ ଲିକ୍ୱିଡ଼ ପୁରେଇଛି, ଦେଖିବା ବର୍ତ୍ତମାନ ଚାଲିଛି କି ନାହିଁ। ଓହୋ।
ମୁଣ୍ଡଟା ଟିକେ କୁଣ୍ଡେଇ ଦିଅ। ଏଇ ପଳେଇ ଆସ, ପଳେଇ ଆସ।
ହେଁ?
ପୁରା ଧଳା ହେଇଯିବ।
ତ ଏଇଥିରେ ଆମର ୟୁଜ୍ କରିବାଟା ମାନେ ବହୁତ କମ୍ ପାଣି ୟୁଜ୍ ହେଉଛି ଆଉ ବହୁତ ଭଲ ବି ସ୍ପ୍ରେ କରୁଛି ଏଇଟା। ତ ମତେ କାହିଁ ଲାଗୁନି ପାଣିରେ ଗାଡ଼ି ଧୋଉଛି କି କ'ଣ, ମାନେ ଏତେ କମ୍ ପାଣି, କାହିଁକିନା ସବୁବେଳେ ଗାଜୁ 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 କରି ପାଣି ଢାଳିକି ଅଭ୍ୟାସ ଅଛି ମାନେ ମଟରରେ ଧୋଇବାର। ତ ଏଇଥିରେ ମତେ ଲାଗୁନି ପାଣି ଯାଉଛି କଣ। ରାମଦେବ ବାବାଙ୍କୁ ଓଦା କରିବାକୁ ଭଲ ଲାଗୁଛି।
ପାଟି କରି।
କେମିତି ଲାଗୁଛି ରାମଦେବ ବାବା? ଆଁ? ବଢିଆ ଲାଗୁଛି। ତ ଗାଡ଼ି ଧୋଇବା ପାଇଁ ପ୍ରକୃତରେ ବହୁତ ଅସୁବିଧା ମତେ ହଉଥିଲା, କାହିଁକିନା ଯୋଉ ଭିତର ଗୁଡ଼ା ମାନେ କ୍ଲିନ୍ କରୁ କରୁ ଗୋଟେ ଗୋଟେ ଚକ ମାନେ 20 ମିନିଟ୍ ପଳେଇବ ସେଇଠି ମାନେ ଭିତରେ। ଏଇଟା ବିଶେଷ କରିକି କ'ଣ ମାନେ ବେନିଫିଟ୍ ହଉଛି ନା, ଭିତରଟା ମାରିଦେଲା ପୁରା କ୍ଲିନ୍ କରିଦଉଛି। ତାପରେ ହାଲକା ଟିକେ ଆଉ ସର୍ଫ ଯୋଉ ତାର ଅଛି, ଯୋଉଟା ଡବାଟା ଆମେ ଟ୍ରାଏ କରୁଥିଲେ, ପୁରା ମାରିଦେଇକି ଟିକେ କପଡ଼ା ଘଷିଦେଲେ ପୁରା ରେଡି। ଆଉ ପାଣି ପଇଲାନି ନା ଟୋପେ?
ନା।
କେବଳ ଧୂଆଁ ପୁରା ମାନେ ଲାଗିଲା ଏସି ହାୱା ଭଳିଆ।
ମୁଁ ଏତେ ଅନୁଭବ କରିନାହିଁ।
ତ କହିଲେ ଏତେ ଅନୁଭବ କରିନା।
ନା, ମୁଁ ଆଉ କରିଦେଇଛି।
ଅନୁଭବ କଲା?
ହଁ, ମୁଁ କରିଦେଇଛି।
କେମିତି? କାହିଁ ତ ଟିକେ ଉଦା ହେଇନି।
ନା, ଦେଖନି।
ପାଣି କିନ୍ତୁ ବହୁତ ସ୍ଲୋ ଯାଉଛି ପୁରା ହାୱାରେ ନା।
କେତେ ବାଟ ଯାଉ ଦେଖୁନା। ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ କ୍ଲିନ୍ ହେଇଗଲାଣି, ଫୋମ୍ ୱାଶ୍ ମଧ୍ୟ ସରିଗଲା। ଖାଲି ବର୍ତ୍ତମାନ କପଡ଼ାରେ ମୁଁ କ୍ଲିନ୍ କରିନେଲିଣି ସବୁ। ଆଉ କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମାନେ ନୂଆ ମେସିନ୍ରେ ଗାଡ଼ି ଧୁଆ ଚାଲିଛି। ମାନେ ଏତେ ପରିଶ୍ରମ ହେଲାଣି ଦୁଇଟା ଗାଡ଼ି ଧୋଇବା ପାଇଁ, ଭିତରେ ବାହାରେ ସବୁ କ୍ଲିନ୍ କରିବା ପାଇଁ। ତ ମୋତେ ଆଜି ଲାଗୁଛି ବିଶ୍ୱକର୍ମା ପୂଜାରେ ଯେମିତି ଗାଡ଼ି ଧୁଆ ହେଇ ପୁରା ସେମିତି ଫିଲ୍ ହେଲାଣି। 4 ଘଣ୍ଟା ହେଇଗଲାଣି ଗାଡ଼ି ଧୁଆ ଚାଲିଛି, ସରୁନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆମ ରାମଦେବ ବାବାଙ୍କର ଦୋକାନ। ମାନେ ଏଇଟା ହେଉଛି ତାଙ୍କର
ଦୋକାନୀ ଆମ କୁଆଡ଼େ ଗଲେ?
ଦୋକାନୀ କୁଆଡ଼େ ଗଲେ? ଦୋକାନ ଛାଡ଼ି ଦେଇ ପଳେଇଛ ନା? କ'ଣ ସବୁ ଅଛି?
କଣ କଣ ଅଛି?
କ'ଣ ଅଛି ରାମଦେବ ବାବା?
ମୁଁ
ତେଲ ଅଛି।
ହଁ।
ଆଳୁ ଅଛି, ସବୁ ଅଛି।
ତେଲ, ଆଳୁ ଏଇଠି ବୋଧେ ମାଟିରେ ପ୍ରସ୍ତୁତ ହଉଛି। ଆଉ ପଇସା ପାଇଁ ଗଲେଣି ରୂପା, ପଇସା ନେଇକି ଆଇଲେଣି। ଏ ବେପାର ହବ। ଦୋକାନୀ ପଳେଇଲେ ଦୋକାନକୁ। ପଇସା ଯେମିତି ତମେ ନେଇକି ଆଇଲ, ଦୋକାନୀ ପଳେଇଲେ ଦୋକାନକୁ।
10 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40। କଣ କଣ ଅଛି ବାପୁନି? କଣ ଖାଇବ?
ଚେନାଚୁର।
ଚେନାଚୁର ଅଛି। ମିକ୍ସଚର ଖାଇବେ? ମିକ୍ସଚର, ଯୋଉ ମିକ୍ସଚର ବାଦାମ ନ ପଡିଥିବ ସେଇ ମିକ୍ସଚର ଦବ।
ହଉ।
ଦୋକାନୀ କଣ ଖାଲି ହସୁଛନ୍ତି?
ଦୋକାନୀ କଣ ଖାଲି ପତର ଦେଇଦେଲେ, ବାଦାମ ନାହିଁ।
ବାଦାମ ଅଛି ଆ ଭିତରେ।
ଏ ଭିତରେ ଅଛି।
ପେକ୍ ହେଇକି ଯାଉଛି।
ହଁ।
ପେକ୍ ହେଇକି।
ତା ଭିତରେ ପ୍ୟାକ୍ ହେଇଛି।
ଆଉ।
ଏସ୍, ପୁରା ମାନେ ଯୋଉ ଖୁସିମା, ଆଉ ଖୁସିମା ଯେମିତି କହନ୍ତି, ହଁ ୟା ଭିତରେ ବା ଅଛି। ଖୁସିମା କହିବେ ଅଛି, ହଁ, ନେଇକି ପଳେଇବ ସେଇଠୁ।
ଏଇ ଫୁଲ କେତେ ଟଙ୍କା?
ଏଇ ଫୁଲ 20 ଟଙ୍କା।
20 ଟଙ୍କା। 20 ଟଙ୍କା ନିଅ। ମତେ ଏଇ ଫୁଲ ଗୋଟେ ଦିଅ।
ଫୁଲ ଗୋଟେ?
ହଁ।
ଠାକୁର ପୂଜା କରିବ।
ହୁଁ। ନା ନା, ମୁଁ ବଡ ଫୁଲ ଦେବ। ବହୁତ ଠକଉଛ ମତେ। କହିଲେ ଏଇ ଫୁଲଟା 20 ଟଙ୍କା, ମୁଁ ଦେନି, ମତେ 5 ଟଙ୍କିଆ ଫୁଲଟା ଦଉଛନ୍ତି।
କେତେ ଗୋଟେ ଫୁଲଟେ ଦେଖୁନି।
ହଉ।
ହଁ।
ତାହେଲେ ସେଇ 5 ଟଙ୍କା, ଏଇଟା 10 ଟଙ୍କା, ମତେ 2ଟା ଫୁଲ ଦିଅ। ଏଇ ଗଛ କେତେ ଟଙ୍କା? ଏଇଟା କି ଗଛ?
କଣ ବି ନୂଆ ମାଲ ନେଇକି ଆଇଲେ ଯାଇକି ରାମଦେବ ନୂଆ ମାଲ ନେଇକି ଆଇଲେ। ଦେଖନ୍ତୁ, ତାଙ୍କ କତିରେ ଅଛି ମାଜା, କୁରକୁରି, ବହୁତ ପ୍ରକାର ଭେରାଇଟି ଜିନିଷ।
କଣ ମୁଁ ଆଉ 10 ଟଙ୍କା ଦେଲି। ଏଇଟା କି ଗଛ?
ଏଇଟା ଫୁଲ ଗଛ।
କି ଫୁଲ? ବାପା କଣ ଖାଇବା? ଆଉ 10 ଟଙ୍କା ମୋ କତିରେ ଅଛି।
ଫୁଟି ବି ଅଛି।
ଫୁଟି ପିଅ, ଫୁଟି ଗୋଟେ ଦିଅ।
ଫୁଟି କଣ ନାହିଁ?
ଭିତରେ ସବୁ ଅଛି, ଦେଖାଉନି।
କାଇଁ ଇଏ ପାଇବି କାଇଁ?
ପାଇପ୍ ଲାଗିଛି କାଟରେ।
କାଇଁ ଏଟା ଜରିଟେ।
ଗୋଟେ ପାଇପ୍ ଲାଗି।
ପାଇପ୍ ଦେବି।
ପ୍ରବଳ ବେପାର ହେଇଗଲା। ଏସ୍, ପ୍ରବଳ ବେପାର ହେଇଗଲା। ରୂପା, ତମେ କିଣୁଥ, ମୁଁ ଯାଉଛି। ରୁନା ବି ଆଇଲାଣି ନବ।
ଆଉ 10 ଟଙ୍କା ବଳିଛି, 10 ଟଙ୍କା।
ଆଉ 10 ଟଙ୍କା ବଳିଛି।
ସେଇଟା କେତେ ଟଙ୍କିଆ?
ସେଇଟା 10 ଟଙ୍କିଆ।
ଏ 10 ଟଙ୍କିଆ।
ଆଉ 10 ଟଙ୍କା ଅଛି, କଣ ଖାଇବୁ ଖା।
10 ଟଙ୍କା, 10 ଟଙ୍କା ଖାଇ କହିକି ତମ କଣ ଆମର ଖାଇଛନ୍ତି?
କଫି ଦେଇଦେନି, coffee.
Coffee, coffee.
Coffee, 7 up coffee.
ଭୁଲ ହେଇଗଲା।
ଏଇଟା କଫି।
ଏଇଟା କଫି।
ଭୁଲ ଦେଇଦେବି।
ଆଉ ଦେଖାଉନି ବୋଧେ ଆମର ଦୋକାନୀ।
କଫି।
କଫି ପାଉଡର ଦିଆଯାଏ, କଫି ତିଆରି କରାଯାଏ।
Coffee powder.
Coffee ସେଇଟା ଭିତରେ ଅଛି ବା।
ପାଉଡର।
ତ ଦେଖନ୍ତୁ ରାମଦେବ ବାବାଙ୍କ ଦୋକାନ କେଉଁଭଳି, ମାନେ ଦୋକାନ ପାଖରେ ଏଭଳି ଦୋକାନ ଯେ ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣମାନେ, ପ୍ରବଳ ଭିଡ଼। ମାନେ କ'ଣ ସବୁ ନେବେ, ମାନେ ରାମଦେବ ବାବା କ'ଣ ସବୁ ବିକେ ଜାଣିପାରୁନାହାନ୍ତି, ଏତେ ଭିଡ଼।
ରନ୍ଧା ହଉଛି?
ସ୍ପେଶାଲ ଚା।
ପିଅ, କଫି କଣ ପିଇବୁ କହିଲୁ? ହଁ, ଚା ପିଅ ବା କହିଲେ, ଚା ପିଅ।
କଫି ପ୍ରସ୍ତୁତ ହଉଛି।
ଚା।
ହଁ, ଏସ୍, ଇଏ କଫି ନା ଇଏ ହଉଛି ତୋରାଣୀ? ହେଁ, ଏସ୍ ବାବା, ତ ସ୍ପେଶାଲ କଫି ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ବନେଇଲେ।
ଢାଳିଦେଲା।
ଦୋକାନୀ ଦେଖନ୍ତୁ, ତାଙ୍କର ବାସି ଅଟା ଥିଲା ଢାଳିଦେଲେ, ବାସି ଅଟା ଥିଲା ଢାଳିଦେଲେ।
କଫିରେ ପାଣି ମିଶେଇ ଦେ।
ଏସ୍, କଫି ନା ଲେମ୍ବୁ ପାଣି କରିଦେଲ?
ପାଣି।
ହେ ଇଏ ଚାଷ ବନ ଇଏ ମା।
ନିଜେ ବି ଜାଣିପାରୁନ।
ଦେଖନ୍ତୁ, କଫି ପ୍ରସ୍ତୁତ ହେଇଗଲା ବର୍ତ୍ତମାନ।
ଚା ନା ଲସି ନା
କଫି ନା ଏଟା ଜୁସ୍ କଲ ବନେଇଲ? ସ୍ପେଶାଲ କଫି, ସେଇଥିପାଇଁ ପ୍ରବଳ ଭିଡ଼। ଆଉ ମୁଁ ଜାଣିପାରିଲିନି। ଆଉ ନା, ପିଇଦେ, ପିଇଦେ।
ରୁନା ପାଇଁ ସ୍ପେଶାଲ କଫି।
ପିଇଦେ, ପିଇଦେ ରୁନା।
ପିଇକିରି ଟେଷ୍ଟ କରି କହୁନ, ଆମେ ପୁଣି ପିଇବୁ।
ରୁନା, ପିଇ କହନି କେମିତି ଲାଗୁଛି।
ଆଗେ କୁହନି। ବାପୁନି ନା, ତମେ କହିଛ ମାନେ ତମେ କୁହ।
ସେଇଟା ପିଇନେ ପତଳା ହବୁଲ।
ଓହୋ।
ଦୁବ ଘାସ ବି ଖାଇବୁ।
ହଉ, ବାକି ରଖିଥା, ପଇସା ଆମେ ଆଇନେ ଦବୁ।
10 ଟଙ୍କା ବା ଥିଲା, ଆମେ ନେଇଗଲୁ, ଆଉ ବାକି କିଛି ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ରାମଦେବ ବାବାଙ୍କ ନୂଆ ଦୋକାନ। ତ ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ଜିନିଷ ସବୁ ରହିଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ଖୁସିମାଙ୍କୁ ସ୍କୁଲରୁ ଆଣିବା ପାଇଁ, ଆଉ ଆସିବା ବାଟରେ ପଡ଼ିଲା ବୋଉଙ୍କ ଗ୍ରୁପ୍, ମାନେ ପଞ୍ଚାୟତରେ ମିଟିଂ ବୋଉଙ୍କର ଥିଲା। ତ ସେଇଠି ଯେହେତୁ ବର୍ଷା ହେଲା, ଆମେ ଟିକେ ଅଟକି ଗଲୁ। ତ ଚାଲନ୍ତୁ ଯିବା ଉପରକୁ, ବୋଉ ଅଛନ୍ତି ମିଟିଂରେ, ଆଉ ବୋଉଙ୍କ ସହିତ ଦେଖା କରିବା। ଦେଖନ୍ତୁ, ବର୍ଷା ହେଉଛି। ଯାଅନି, ପାଠ ପଢ଼ିବ ଏଠି ମା କଥା, ଯାଅ ଯାଅ। ତ ଦେଖିପାରୁଥିବେ ଆପଣମାନେ, ବୋଉ ବର୍ତ୍ତମାନ ମିଟିଂରେ ଅଛନ୍ତି। ଏଠି କିଏ ବସିଛନ୍ତି ସବୁ? ଯାଅ, ବ୍ୟାଗଟା ନେଇକି ଯାଅନି, ପାଠ ପଢ଼ିବ, ଯାଅ। ଖୁସିମା, ସେ କିଏ? ଇଏ କିଏ?
ଇଏ ବଡ଼ ସାର୍, ଇଏ ଦିଦି।
ଏ ଦିଦି, ଦିଟା ମ୍ୟାମ୍। ଆଁ।
ଦିଟା ମା।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ତେଲ ପେଡ଼ା ଅଫିସ। ଏଇଠି ଆମର ସବୁ ପ୍ରକାର ତେଲ ସବୁ ପେଡ଼ାଯାଏ। ଏଇଟା ବୋଉଙ୍କର ଗ୍ରୁପ ଦୋକାନ। ଏଇଟା ହେଉଛି ତମ ତେଲ ପେଡ଼ା ମେସିନ୍।
କେତେ ତେଲ ନେବ ସେ?
ଆମର କେଜି ତେଲ ଦରକାର।
କିଲେ ନେବ ତାହେଲେ ଏଇଟା ନେଇଯାଅ। ଠିପି ଠିପି ଦିଆ ହେଇଥାନ୍ତା। ପ୍ୟାକିଂ।
ପୁରା ପିଓର ଅରିଜିନାଲ ତେଲ।
ଷ୍ଟିକର ଥିବ ପ୍ରାୟ, ଷ୍ଟିକର ଥିବ।
ଏଇଠି ତେଲ ବାହାରିଛି ନା କ'ଣ?
ଏଟା ହଉଛି ତେଲଟା ଆସିକି ରହୁଛି।
ବାଦାମ ପେଡ଼ିଆ କାଇଁ? ବାଦାମ ପେଡ଼ିଆ କାଇଁ? ସୋରିଷ ପେଡ଼ିଆ କ'ଣ ମାଛ ଖାଆନ୍ତି ନା? ଖାଆନ୍ତି।
ଏଇ ତେଲଟା ପ୍ୟାକିଂ ହବ ଏବେ।
ଏଇଟା ସୋରିଷ ତେଲ।
ହଁ, ଏଇଟା ଗୋଟେ, ଏଇଟା ଗୋଟେ।
ପୁରା ବାସ୍ନା ମହକୁଛି ପୁରା ସୋରିଷ ତେଲ।
ଏଠି ତଳକୁ ମୁଁ ପୁରା ଆଖି ପଡୁଛି, ପୁରା ତଳକୁ ଟିକେ ମୁହଁ ପକେଇ ଦଉନୁ।
ହଁ ବା, ପିଓର ସୋରିଷ ତେଲ ଇଏ।
ଏଟା ଅଛି ପ୍ୟାକିଂ।
ଆଜ୍ଞା, ହଁ, କୋକୋନଟ୍ ଅଛି।
ସରିଯାଇଛି, ସେଟା ସରିଯାଇଛି।
ସ୍ମେଲ୍ ହେଉଛି କୋକୋନଟ୍ ପୁରା।
ବଦଳାଯିବ, ବଦଳାଯିବ। ଏଇଟା ପୁରା ହେଇନି, ଏଇଟାରେ ପୁରେଇ ଦେଇକି ଆମେ ଉଜାଡୁଛୁ।
ନଡ଼ିଆ ତେଲ କେତେ ନାହିଁ କେଜି? ନଡ଼ିଆ ତେଲ କେତେ ନାହିଁ କେଜି?
ନଡ଼ିଆ ତେଲ 400।
ଆଉ ସୋରିଷ ତେଲ?
ସୋରିଷ ତେଲ 250। ଏଇଟା ନଡ଼ିଆ ତେଲ ନା?
ପୁରା ପିଓର ଅରିଜିନାଲ ତେଲ।
ଏଇଟା 80 ଟଙ୍କା।
ତ ଦେଖନ୍ତୁ, ବର୍ତ୍ତମାନ ଏଇ ନଡ଼ିଆ ଆସିଛି ସବୁ ନଡ଼ିଆ ତେଲ ପାଇଁ।
ଏଇଟା ସୋରିଷ ଏଇଟା।
ଏମିତି ସବୁ ଖୋଲା ହେଇଯାଉଛି।
ଏଇ ସୋରିଷ
ପୁରା ଫ୍ରେଶ ସୋରିଷ, ସୋରିଷ ତେଲ ପାଇଁ।
ଧନ, ନଡ଼ିଆ ଖାଇବ କିରେ?
ଦେନ୍ ବୋଉ ଟିକେ ନଡ଼ିଆ।
ଶୁଖିନି। ସେ ଦେଖ କେତେ ସୁନ୍ଦର ମିଠା ଲାଗୁଛି।
ପ୍ରଥମ ମା ସେ, ଇଏ ଆମେ ହେଲୁ ସେକେଣ୍ଡ, ସେଥିପାଇଁ
କିଏ କହିଲେ?
ଏଇଟା ମିଠା ନାଇଁ?
ହୁଁ, ସବୁଟା ନଡ଼ିଆ ମିଠା ଲାଗୁଛି।
ମିଠା ଲାଗୁଛି।
ମିଠା ଲାଗୁଛି ନଡ଼ିଆ।
ଏଇ ଖୁସିମା, ଗୁଡ଼ଟା କ'ଣ ନେଇଗଲୁଣି? ରଖିଦିବା, ଗାଳି ଦେବେ। ହୁଁ, ପଇସା ଦିଅ ମତେ କହୁଛି, ପଇସା ଦିଅ। ମା ଦେବେ ପଇସା ମା। କଣ ଏଟା? ପଇଡ଼, ପଇଡ଼। ହଉ ଚାଲ, ଏବେ ଘରକୁ ଯିବା। ହୁଁ। ଆପଣ ଦେଖିଲେ ବୋଉଙ୍କୁ ଏଇଟା ଗ୍ରୁପର ତେଲ ପେଡ଼ା ହେଉଛି କେମିତି। ଆଣ ତେଲ।
ତ ବର୍ତ୍ତମାନ ଆମେ ଏଇଠୁ ତେଲ ନେଇ ଗଲୁ। ଆଉ ତ ବର୍ତ୍ତମାନ ଆମେ ଖୁସିମାଙ୍କୁ ନେଇକି ଆସି ଘରେ ପହଞ୍ଚି ଗଲୁ। ଖୁସିମା।
ଏଟା କଣ ଦେଇ କହିଲ?
କ'ଣ ଆଣିଛ କହିଦେଲ, କ'ଣ ଆଣିଛ? ନଡ଼ିଆ ଗ୍ରୁପରୁ ନେଇକି ଆଇଲା, ବୋଉଙ୍କ ଗ୍ରୁପରୁ। ତେଲ, ସୋରିଷ ତେଲ, ସୋରିଷ ତେଲ ପୁରା ପିଓର ଅରିଜିନାଲ ସୋରିଷ ତେଲ ଇଏ ଆମର। ଏଥିରେ କୌଣସି ବି କିଛି ବି ଲିକ୍ୱିଡ଼ ଏଥିରେ ମିଶିନି। ପୁରା ସେଇଠି ପେଡ଼ା ହେଇଥିଲା, ମୁଁ ନେଇକି ଆସିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ, ହାପି ଭାଇର ମୋର। ଆଉ ଦେଖନ୍ତୁ, ଖୁସିମା ଆସିକି ବର୍ତ୍ତମାନ ଗାଡ଼ି ଉପରେ ବସି ଯାଇଛନ୍ତି। ଖୁସିମା, ତୁମେ ଯିବ କି ଆମ ସାଙ୍ଗରେ? ଆଁ, ଯିବ? କାହିଁକି ଯିବ? କାହିଁକି? କ'ଣ ଆଣିବ ଗଲେ? ଆଁ, କ'ଣ ଆଣିବ ଟିକେ କହିଦେଲ, କହିଲ କ'ଣ ଆଣିବ? ଆଁ, କ'ଣ ଆଣିବ? ଚିକେନ ପକୋଡ଼ା। ଖୁସି ମାଙ୍କର ଚିକେନ ମାନେ ପକୋଡ଼ାଟି ପୁରା ଫେଭରେଟ୍। ସିଏ ମାନେ ଯେତେବେଳେ ମୁଁ ଯିବି, କହିବେ, ବାବା ଚିକେନ ପକୋଡ଼ା ଆଣିବ ତି। ହଁ, ପସନ୍ଦ ଖୁସି ତୁମର ଚିକେନ ପକୋଡ଼ା? ହୁଁ, ଖୁସିମାଙ୍କର ଚିକେନ ପକୋଡ଼ା ମାନେ ବହୁତ ପସନ୍ଦ। ତ ସେଥିପାଇଁ ଖୁସିମା କହୁଛନ୍ତି ଚିକେନ ପକୋଡ଼ା ତାଙ୍କ ପାଇଁ ଆଣିବା ପାଇଁ। ଆଉ ତୁମେ ଥାଅ, ମୁଁ ତୁମ ପାଇଁ ନେଇକି ଆସିବି ଆସିଲା ବେଳକୁ। ହଁ, ଟିକେ ଆପା ଦେଇଦେଲା, ଆପା ଟିକେ, ଆପା ଟିକେ ଦେଇଦିଅ। ଗେଲା ବାବା ନା, ଆପା ଦେଇଦିଅ। ଦେଖିବେ, ଖୁସିମାକୁ ମୁଁ କହିବି, ଖୁସିମା କେତେ ସୁନ୍ଦର ଆପା ଦେଇଦେବେ। ହଁ, ଦେଇଦେଲା। ଓକେ।
ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ଭାଇ ବର୍ତ୍ତମାନ ଇନଭେଷ୍ଟ କିଛି କରିନାହାନ୍ତି। ବର୍ତ୍ତମାନ ବଜେଟ୍ ସର୍ଟ ବୋଲି ପେହେଡ଼ା ବର୍ତ୍ତମାନ ନେଇକି ଯାଉଛନ୍ତି। ଯୁଆଡ଼େ ଯାଉଛନ୍ତି ବାହାରୁ ପିଜୁଳି ଖାଇକି ଆଡ଼ଜଷ୍ଟମେଣ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଫୁଲ ନେଇକି ଆସି ପହଞ୍ଚିଲି। ଆଉ ଦେଖନ୍ତୁ, ଖୁସିମା ବର୍ତ୍ତମାନ ବସିକି ଖାଉଛନ୍ତି।
ଏଇଟା ଫାଙ୍କା ଅଛି ବୋଲି କିଛି ରଖିନ।
ବର୍ତ୍ତମାନ ଫୁଲ ନେଇକି ଆସିଲି।
ଏଇଟା ଟିକେ ଫାଙ୍କା ଅଛି କହୁଛି, ଏଇଟା କିଛି ରଖିନ। ଲୁଣ ଦେଇଦେଲ, ଲୁଣ ଲଙ୍କା ହେଇଗଲା। ଏଇ ଆମ୍ବ, ଏଠି ପିଆଜ।
ତାର ବା କେବଳ ଗୋଟେ ଝୁଡ଼ ଦରକାର ଥିଲା।
ଝୁଡ଼ ଏ ଲୁଣ ଆଉ ଲଙ୍କା ଜିନିଷ ଦିଅ। ଲଙ୍କା ଖାଇବୁ ନା ଲଙ୍କା? ସେଠି ଲୁଣ ଖାଆନ୍ତି କେବଳ।
ପୁରା ନୂଆ ପ୍ଲେଟ୍।
କଣ ଇଏ?
Crispy, veg crispy.
କଣ ନିରାମିଷ ନା ଆଇଁଷ ନା?
ରୁନାଙ୍କ ପାଇଁ ଆମେ ଆଣିଥିଲୁ, ଯେହେତୁ ସେ ଡାଇଟିଂ କରୁଛନ୍ତି, ତ ସେଥିପାଇଁ ଆଣିଥିଲୁ ଆମେ ଭେଜ୍ କ୍ରିସ୍ପି, ସେ ଖାଇବେ। ଖୁସିମା ତାର ସେ ଗୋଟେ ପ୍ଲେଟ୍ ନ ପୁରିବା ଯାଏ ସେ କହୁଛି ଆଚାର ଆଣିଲେ ଖାଇବ। ଦେଖନ୍ତୁ, ଖୁସିମାର ପୁରା ପ୍ଲେଟଟା ପୁରିଛି, ଖାଲି ଗୋଟେ ଜାଗା ଖାଲି ଅଛି। ସେ ସେଇଠି କହୁଛି ଆଚାର ହିଁ ରହିଲେ ସେ ଖାଇବ। ରାମଦେବ ବାବା, ଯାଉନ ଖାଇବ।
ମୁଁ ଖାଇସାରିଛି ପା।
ତମ ଦୋକାନ ମାନେ ଏତେବେଳେ ବନ୍ଦ ହେଇଗଲାଣି।
ହଁ, ରାତି ଆସିକି ହେଲାଣି।
ପ୍ରବଳ ବେପାର ହେଇଥିବ। ଆଉ ଦେଖନ୍ତୁ, ଆଚାର ଆସିଗଲା ଖୁସିମାଙ୍କର। ତ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। କହିନି ଉଠିକି ପଳେଇଲା। ହେଇଗଲା ତାର। ବର୍ତ୍ତମାନ ଖୁସି ମାଙ୍କର ଖାଇବା ହେଇଗଲା।
ସିଏ ସେ ଯୋଉ ତାକୁ ଖାଇଦେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଚାଲନ୍ତୁ କ'ଣ ଖାଇବା ହେଇଛି। ତ ଆଜିକା ଯୋଉ ଖାଇବା ହେଇଛି ଆମର ଆଳୁ ବାଇଗଣ ତିଅଣ, ତା ସହିତ ଆମ୍ବ, ଆଉ ଇଏ ହେଉଛି ଆମର ମଞ୍ଚୁରିଆନ। ମୁଁ ଯୋଉ ଯାଇଥିଲି ବର୍ତ୍ତମାନ ମାର୍କେଟରୁ ନେଇକି ଆସିଲି, ଆଉ ଆଚାର, ତା ସହିତ ଆଚାର, କଞ୍ଚା ଲଙ୍କା, ପିଆଜ। ଆଉ ସମସ୍ତେ ବର୍ତ୍ତମାନ ବସିଗଲେ।
ତା ସହିତ ଗୋଟେ ଷ୍ଟିଲ୍ ଜରି।
ରାମଦେବ ବାବାକୁ କେହି ଦେଲେଣି ଖାଇବାକୁ, ଦେଖନ୍ତୁ।
ବାପା କହିଲା ଉଠିକି ଯା।
ମଞ୍ଚୁରିଆନ ଖାଇଲା।
ଡାକି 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 ଖାଇବା ଲାଗି।
ଆମ୍ବ ଖାଇଛ ନା ଆମ୍ବ? ହୁଁ, ଆମ୍ବ କେବଳ ଖାଇଲୁ।
ଆମ୍ବଟା ଆଗରେ।
ମଞ୍ଚୁରିଆନ ଖାଇଲୁଣି? ମଞ୍ଚୁରିଆନ ତ ମଞ୍ଚୁରିଆନ ଦେ। ତ ବର୍ତ୍ତମାନ ରାମଦେବ ବାବା ଖାଉଛନ୍ତି ମଞ୍ଚୁରିଆନ। ଖୁସିମା କୁଆଟିକି ଯିବ? ଖୁସିମା, ତମେ ପାଣି ନେଇକି କୋଉଠିକି ଯିବ ଏଥର?
ପୁରୀ।
ପୁରୀ ଯିବ ବୋଲବମ୍ ନେଇକି? ତୁମ ବୋଲବମ୍ ଡ୍ରେସ୍ କାହିଁ?
ସେଠି ହଜିଗଲା।
ହଜିଗଲା? ତମେ କୋଉଠି ହଜେଇଦେଲ?
ମାଗିଥିଲା ନା? ତାକୁ ଦେଇଦେଲେ।
ଆଉ ଗୋଟେ ଛୁଆ ମାଗିଲେ ତାକୁ ଦେଇଦେଲ? ହଁ, ଏହେ, ଆଉ ତୁମ ଡ୍ରେସ୍ ନାହିଁ? ତମେ କ'ଣ ପିନ୍ଧିବ ଏବେ?
ମାମାର ଅଛି।
ମାମା, ହଁ, ତମ ନାହିଁ? ହଁ, ଯାହାର ନାହିଁ ସେ ଯିବନି। ତମ ମା କଥା ରହିବ, ଆମେ ଯାଇକି ଆସିବୁ। ହଁ, କ'ଣ କହୁଛ?
ମୋର ଗୋଟେ ନୂଆ ଡ୍ରେସ୍ ଅଛି, ସେଇଟା ମୁଁ ବୋଲବମ୍
ମୋର ଆଉ ଗୋଟେ ନୂଆ ଡ୍ରେସ୍ ଅଛି, ସେଇଟା ମୁଁ ବୋଲବମ୍ ପିନ୍ଧିକି ଯିବି। ହଁ, ରାମଦେବ ଯାଇଥିଲେ ନା ଏଥର? ଯାଇଥିଲା?
ଯାଇଥିଲେ, ସବୁ ଯାଇଥିଲେ।
ହୁଁ।
ଏଥର।
ଦେଖନ୍ତୁ, ଖୁସିମା ବୁଲଉଛନ୍ତି, ତାଙ୍କ ଚକିରି ହଉନି। ଖୁସିମା, କାଇଁ ଚକିରି କାଇଁ? ଆଁ?
ଏଇଟା।
ଏସ୍ ଏସ୍ ଏସ୍। ଖୁସିମା ବହୁତ ଚେଷ୍ଟା କରିଛନ୍ତି ବୁଲେଇବା ପାଇଁ, ହଉନି। ଦେଖ, ଏଇ ଦେଖ, ହାପି କାକା କଲେ ତ। ଆପଣ ବି ପିଲାଦିନେ ଏମିତି ବହୁତ ଥର କରିଥିବେ, ହେଇନଥିବ।
ଲାଗିଗଲା ଦାନ୍ତ।
ହଁ, ମୁଁ ବି ଏମିତି ବହୁତ ଥର ହେଇଛି ଆଗରୁ। ଏବେ ଖୁସି ମାଙ୍କ ପାଳି।
ଆମ୍ବ ଠାକୁର ବିଳ କରି ସୂତା ଦେଇକି ଘରର ଘର ଘର।
ସେଇଟା ଦେ ମତେ, ସେଇଟା।
ଖୁସି ଭାବିଲା ମତେ ଚେଞ୍ଜ କରିଦେଲେ ହବ।
ବୁଲିବା ଧରିନି ଆଉ।
ହଁ, ଦେଖିଆ, ସେ ବି ହବନି।
ଏଇଟା ଆଗରୁ ତାଳ ପଟୁକାର କଣ ଘଣ୍ଟା କରି ପିନ୍ଧି ଯାଉଥିଲେ ସ୍କୁଲ ଟାଇମ ଆସେ ନା, ତାଳ ପଟୁକା ଯୋଉ ଘଣ୍ଟା କରେ।
ଆମ ପିଣ୍ଟୁ କିଣି ଆଣିବ ଗୋଟେ ଖେଳନା, ପୁରା ପେଟି ଭାଙ୍ଗିଦବ ଆଗର।
ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗି ରିସର୍ଚ୍ଚ କରେ, ଖେଳନା ଭିତରେ କଣ ଅଛି କଣ ନାହିଁ।
ସାଇଣ୍ଟିଷ୍ଟ ହେଇଥାନ୍ତେ ଆଉ।
ତାର ହଉନି। ଖୁସିଆ କହୁଛି କେମିତି।
ରାଗି କଣ ହେଲା?
ହଁ।
ସେଇଟା ହେଇଗଲା।
ଖୁସିଆ ଦେଖନ୍ତୁ, ରାଗି ହେଲାଣି କେମିତି କରିକି।